ସମ୍ମାନନୀୟ ବିଚାରକ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ପ୍ରତିଯୋଗୀ ଏବଂ ପ୍ରତିଯୋଗିନୀଗଣ, ଆଜିର ଏହି ପ୍ରତିଯୋଗିତାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି? ତେବେ ଏହି ପରିପ୍ରେକ୍ଷୀରେ ମୋର ପ୍ରତିଉତ୍ତର ହେବ ହଁ, ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ। ପୂର୍ବ ଗୋପବନ୍ଧୁ 1919 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେଇଠାରେ କେବଳ ପାଠ୍ୟପୁସ୍ତକ ଅନ୍ତର୍ଗତ ଶିକ୍ଷା ଦିଆଯାଉନଥିଲା, ସେଠାରେ ମଧ୍ୟ ଆମକୁ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଭାବ ପ୍ରତି ସଚେତନ କରାଇ ଦିଆଯାଉଥିଲା। ଛାତ୍ରଛାତ୍ରୀମାନେ ଚରଖା ପ୍ରଚଳନ କରୁଥିଲେ। ଏହିପରି ଭାବେ ଅନେକ ଆଧ୍ୟାତ୍ମିକ ଭାବ ସେମାନଙ୍କ ମଧ୍ୟରେ ଜାଗ୍ରତ କରାଯାଉଥିଲା। କିନ୍ତୁ ଏବେ ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେଠାରେ କେବଳ ଶିକ୍ଷା ହିଁ, କେବଳ ପାଠ୍ୟପୁସ୍ତକ ଅନ୍ତର୍ଗତ ଶିକ୍ଷା ସେମାନଙ୍କୁ ଶିକ୍ଷା ଦିଆଯାଉ, ଅଧ୍ୟୟନ କରିବାକୁ ପଡ଼ୁଛି। କିନ୍ତୁ ଗୋପବନ୍ଧୁଙ୍କ ସମୟରେ ତାହା ନଥିଲା। ମୋ ମନ କହୁଛି, ଯଦି ଗୋପବନ୍ଧୁ ଏବେ ଥାନ୍ତେ, ଯଦି ଗୋପବନ୍ଧୁଙ୍କ ଶିକ୍ଷା ଏବେ ପ୍ରଚଳନ ଥାନ୍ତା, ଆମ ଓଡ଼ିଶା ତ ବହୁତ ଉନ୍ନତି କରିଥାନ୍ତା। ଯଦି ଭାରତରେ ପ୍ରଚଳନ ଥାନ୍ତା, ତେବେ ଆମ ଭାରତ ଆଉ ସମ୍ମୁଖୀ ଦେଶ ନୁହେଁ, ବିକଶିତ ଦେଶରେ ପରିଗଣିତ ହୋଇଥାନ୍ତା। ଆଉ ଆମ ଦେଶରେ ଦୁର୍ନୀତି, କୁସଂସ୍କାର ଏଗୁଡ଼ାକ ଦେଖା ହେଇନଥାନ୍ତା। ପ୍ରକୃତରେ କହିବାକୁ ଗଲେ ଗୋପବନ୍ଧୁଙ୍କ ଶିକ୍ଷାନୀତିରେ ଗୋଟିଏ ଉତ୍ତମ ଚରିତ୍ର ଗଠନ କରାଯାଉଥିଲା। କିନ୍ତୁ ଏବେ କେବଳ ଗୋଟିଏ ଛୁଆ, କେବଳ ଗୋଟିଏ ଛାତ୍ରଛାତ୍ରୀମାନେ କେବଳ ଶିକ୍ଷାବିତ୍ ହେଇପାରୁଛନ୍ତି, ବୁଦ୍ଧିମାନ ହେଇପାରୁଛନ୍ତି, ପଣ୍ଡିତ ହେଇପାରୁଛନ୍ତି, କିନ୍ତୁ ଉତ୍ତମ ଚରିତ୍ର ବିଶିଷ୍ଟ ହେଇପାରୁନାହାନ୍ତି। ଘରକୁ ଜଣେ ଅତିଥି ଆସିଲେ ନମସ୍କାର, ପାଦ ଧରି ନମସ୍କାର କରିବା, ପ୍ରଣାମ କରିବା, ତାଙ୍କ ଯେପରି ତାଙ୍କ ସଂସ୍କାରରେ ନାହିଁ, ହାଏ ହେଲୋରେ ତାଙ୍କ କଥାବାର୍ତ୍ତା। କିନ୍ତୁ ଗୋପବନ୍ଧୁଙ୍କ ସମୟରେ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର କିପରି ଦିଆଯାଏ, ସଂସ୍କାର ବିଷୟରେ ଶିକ୍ଷା ଦିଆଯାଉଥିଲା। ଆଗରୁ ସେଠାରେ ନୈତିକତା, ପର ଉପକାରିତା ଏଇ ବିଷୟରେ ଶିଖାଯାଉଥିଲା। କିନ୍ତୁ ଏବେ ଯଦି ରାସ୍ତାରେ ଆମେ ଯାଉଛୁ, ଗୋଟିଏ ଲୋକ ଅସୁବିଧାର ସମ୍ମୁଖୀନ ହେଇଛି, ଅର୍ଥାତ୍ ତାର ଦୁର୍ଘଟଣା ଘଟିଛି, ଏ ସିଏ ପଡ଼ିଥାଉ, ଆମର କ'ଣ ଯିବ, ଏଇ କହିକି ଆମେ ପଳେଇ ଯାଉଛୁ। କିନ୍ତୁ ସେତେବେଳେ ସେଇଆ ନଥିଲା। ଗୋଟେ ଲୋକ ଯଦି ଅସୁବିଧାରେ ପଡ଼ିଛି, ତାକୁ ଆମେ ସାହାଯ୍ୟ କରିବା। ଆମକୁ ଏତିକି ଜାଣିବାକୁ ପଡ଼ିବ ଯେ ଯଦି ଆମେ ଗୋଟେ ଲୋକକୁ ସାହାଯ୍ୟ କରିବାନି, ତେବେ କୌଣସି ବ୍ୟକ୍ତି ଆମକୁ ମଧ୍ୟ ସାହାଯ୍ୟ କରିବନି। ତେଣୁ ଆମେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା, ଲୋକ ମଧ୍ୟ ଆମକୁ ସାହାଯ୍ୟ କରିବେ। ଆଗରୁ ଯେପରି ପରୋପକାର ସ୍ୱର୍ଗାୟ ବାର୍ତ୍ତାରେ ସମସ୍ତେ ଭାବପ୍ରବଣ ହେଉଥିଲେ, ଏବେ ପରୋପକାର ସ୍ୱର୍ଗାୟ ନୁହେଁ, ସ୍ୱାର୍ଥପରତା ହିଁ ସର୍ବଶ୍ରେଷ୍ଠ ହୋଇପଡ଼ିଛି। ପରଶ୍ରୀ କାତରତା, ସ୍ୱାର୍ଥପରତା ଏବେ ଏକବିଂଶ ଶତାବ୍ଦୀର ମୂଳ ଲକ୍ଷ୍ୟ। ଆମେ ସବୁବେଳେ ଏବେ ସବୁ ସାର୍ଟିଫିକେସନ୍ ଅଛି, ସାର୍ଟିଫିକେଟ୍ ଅଛି ତ ସବୁ ଅଛି, କିନ୍ତୁ ନା, ଉତ୍ତମ ଚରିତ୍ର ହେଉଛି ମନୁଷ୍ୟ, ଉତ୍ତମ ଚରିତ୍ର ମନୁଷ୍ୟକୁ ଭଲ ଭଲ ମଣିଷ ହେବାରେ ସାହାଯ୍ୟ କରେ। ଆମେ କେବେ ଚେଷ୍ଟା କରିବା ଯେ ଆମେ ବଡ଼ ହେଲେ IAS ହେବା, OAS ହେବା। ସବୁବେଳେ ଆମେ ଚିନ୍ତା କରିବା ଯେ ଆମେ ବଡ଼ ହେଲେ ଗୋଟିଏ ଭଲ ମଣିଷ ହେବା। ଭଲ ମଣିଷ ହେଲେ ଆମ ପାଖକୁ ସବୁ ଆସିବ। ଆମେ ଯେମିତି ସଫଳତା ପଛରେ ଦୌଡ଼ୁଛୁ, ଆଉ ଦୌଡ଼ିବାକୁ ପଡ଼ିବ, ସଫଳତା ଆମ ପଛରେ ଦୌଡ଼ିବ। ସେଇଭଳି ଆମକୁ ଉତ୍ତମ ଚରିତ୍ର ପ୍ରତିପାଦନ କରିବାକୁ ପଡ଼ିବ। ଧରି ନିଅନ୍ତୁ ଆମେ ଗୋଟେ ବଡ଼ ପଦବୀରେ ଅଛୁ, ପଦବୀରେ ଅଛୁ, ଯଦି ଆମର ଚରିତ୍ର ଉତ୍ତମ ନଥିବ, ତେବେ ଆମକୁ ଲୋକ ସମ୍ମାନ କରିବେ ନାହିଁ। ସେତେବେଳେ ସେ ଉଚ୍ଚ ପଦବୀ ଥାଇ ଲାଭ କ'ଣ? ସେଥିପାଇଁ ଆମକୁ ଉତ୍ତମ ଚରିତ୍ର ବିଶିଷ୍ଟ ହେବାକୁ ପଡ଼ିବ, ଯାହାକି ବନ ବିଦ୍ୟାଳୟରେ ଶିଖାଯାଉଥିଲା। ଆଉ ଏବେକାର ଶିକ୍ଷାରେ ସେସବୁ କିଛି ନାହିଁ। କେବଳ ପାଠ୍ୟ ପୁସ୍ତକ ଅନ୍ତର୍ଗତ ଶିକ୍ଷା ଆମକୁ ଜାଣିବାକୁ ପଡ଼ୁଛି ଏବଂ ସେଇ ଶିକ୍ଷା ନେଇ ଆମେ ଭବିଷ୍ୟତରେ ଉନ୍ନତି ମଧ୍ୟ କରୁଛୁ, କିନ୍ତୁ ଉତ୍ତମ ଚରିତ୍ରବାନ ହେଇପାରୁନାହୁଁ। ଉତ୍ତମ ଚରିତ୍ରବାନ ହେବାକୁ ପଡ଼ିବ, ହେଲେ ଯାଇ ଆମ ଦେଶ ବିକଶିତରୁ ସନ୍ମୁଖୀରୁ ବିକଶିତ ଦେଶ ହେବ। ଜାପାନ, ଫ୍ରାନ୍ସ, ରୁଷିଆ ଏମାନେ ଏଇଠାରେ ବାସ କରୁଥିବା ଲୋକମାନେ ବୁଦ୍ଧିମାନ, କିନ୍ତୁ ଉତ୍ତମ ଚରିତ୍ରବାନ। ଆମ ଦେଶରେ ବାସ କରୁଥିବା ଲୋକ ବୁଦ୍ଧିମାନ ବି ଅଛନ୍ତି, ଚରିତ୍ରବାନ ବି ଅଛନ୍ତି, କିନ୍ତୁ ଯେଉଁ ଯେତିକି ପରିମାଣରେ ଥିବା କଥା ସେତିକି ପରିମାଣରେ ନାହାନ୍ତି, ଯାହାକି ଆମକୁ ବିକଶିତ ଦେଶରେ ପରିଣତ ହେବାକୁ ସାହାଯ୍ୟ କରୁନାହିଁ। କେବଳ ଯେ ଓଡ଼ିଶାକୁ ଆମେ ଲକ୍ଷ୍ୟ କରିବା ତା ନୁହେଁ। ହଁ, ଏଇଟା ସତ, ପ୍ରଥମେ ଆମ ଜନ୍ମଭୂମି, ତାପରେ ଆମ ସମାଜ, ତାପରେ ରାଜ୍ୟ, ତାପରେ ଦେଶ, ତାପରେ ପୃଥିବୀ। ଏଇସବୁକୁ ଲକ୍ଷ୍ୟ କଲେ ଆମ ପୃଥିବୀ ଦିନେ ବହୁତ, ଆମ ଭାରତ ଦେଶ ଦିନେ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚିପାରିବ। ଆମ ଭାରତରେ ଜ୍ଞାନ ଶକ୍ତି ଅଛି, କିନ୍ତୁ ଶକ୍ତି ଯେଉଁ ପରିମାଣରେ ଅଛି, ଜ୍ଞାନ ସେଇ ପରିମାଣରେ ନାହିଁ। ସେଥିପାଇଁ ଆମ ଭାରତ ଯେଉଁ ସ୍ଥାନରେ ପହଞ୍ଚିବା କଥା ସେଇ ସ୍ଥାନରେ ପହଞ୍ଚି ପାରୁନାହିଁ। ଆମକୁ ସତର୍କ ହେବାକୁ ପଡ଼ିବ। ଆମେ ଏବେକାର ଶିଶୁ, କାଲିର ନାଗରିକ। ଆମେ ଯଦି ଉଚିତ ପଦକ୍ଷେପ ନ ନେବା, ତେବେ ଆମ ପରପିଢ଼ି ଉଚିତ ପଦକ୍ଷେପ ନେଇପାରିବେ ନାହିଁ। ଆମେ ଯଦି ଉତ୍ତମ ଆଚରଣ ବିଶିଷ୍ଟ ହୋଇପାରୁନାହିଁ, ତାହେଲେ ଆମ ପରପିଢ଼ି କେଉଁ ଭଳିଆ ଉତ୍ତମ ଆଚରଣ ପ୍ରଦର୍ଶନ କରିବେ, ଆପଣମାନେ ସେଇଠୁ ଚିନ୍ତା କରନ୍ତୁ। ଆମମାନଙ୍କୁ ସବୁବେଳେ ଚିନ୍ତା କରିବାକୁ ହେବ କେମିତି ଆମେ ଗୋଟେ ଅନ୍ୟ ଲୋକର ଭଲ ଉପକାର କରିପାରିବା, ଯାହାଦ୍ୱାରା କି ଆମେ ବି ଦିନେ ଉପକାରିତ ହେବା, ଉପକାରର ସମ୍ମୁଖୀନ ହେବା। କିନ୍ତୁ ଯେତେବେଳେ ଆମେ ଗୋଟେ ଲୋକର ଉପକାର କରୁଛେ, ଆମେ ସେତେବେଳେ ଚିନ୍ତା କରିବା ଉଚିତ ଯେ ସିଏ ବି ଦିନେ ମୋର ଉପକାର କରିବ। ଆମେ ଯେମିତି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରି ଚାଲ, ଫଳର ଆଶା ରଖନି, ସେଇଭଳି ଆମେ କର୍ମ କରି ଚାଲିବା, କିନ୍ତୁ ଫଳର ଆଶା କରିବା ନାହିଁ। କର୍ମ କରି ଚାଲିବା, ୟାର ଅର୍ଥ ନୁହେଁ ଯେ ଖରାପ କର୍ମ କରି ଚାଲିବା। ଭଲ କର୍ମ କରି ଚାଲିବା, ଯେପରି ଆମେ ଭଲ ଫଳର ଆଶା କରିପାରିବା। କାରଣ ମନୁଷ୍ୟ ଜୀବନରେ ଆଶା ବିନା କିଛି ନାହିଁ। ଯଦି ଗୋଟେ ମଣିଷ ଆଶା ନାହିଁ, ଲକ୍ଷ୍ୟ ନାହିଁ, ସେ ତେବେ କେବେ ବି ଉନ୍ନତି କରିପାରିବ ନାହିଁ। ତେଣୁ ମୁଁ ସର୍ବଶେଷରେ ଏତିକି କହୁଛି, ଗୋପବନ୍ଧୁ ଦାସ ଏବେ ସିନା ନାହାନ୍ତି, କିନ୍ତୁ ତାଙ୍କ ବାର୍ତ୍ତାରେ ଯଦି ଆମେ ଅନୁପ୍ରାଣିତ ହେବା, ତେବେ ଆମେ ବହୁ ପରିମାଣରେ ଉନ୍ନତି କରିପାରିବା। ପରିଶେଷରେ ମୁଁ ଉତ୍କଳ ମହାମହିମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପଦଚରଣରେ ନିଜର ଭକ୍ତିପୂତ ପ୍ରାର୍ଥନା ଅର୍ପଣ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।